ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମମତା ମିଶ୍ର। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଏସସି କମିଶନଙ୍କ ଅଭିଯୋଗରେ ମହାରଥୀ ଖପ୍ପା, କହିଲେ ମନ୍ତବ୍ୟ ଦୁର୍ଭାଗ୍ୟଜନକ, ଆଇନର ଆଶ୍ରୟ ନେବି। ଭଦ୍ରକ ବାସୁଦେବପୁରରେ 7 ବର୍ଷର ବାଳିକାକୁ ବଳାତ୍କାର, ଭୋଜିରୁ ଫେରିବା ବେଳେ ଜଙ୍ଗଲ ଭିତରେ ପାଶବିକ କାଣ୍ଡ, ପୁଲିସର ତନାଘନା। ବିପଦରେ ଶ୍ରୀମନ୍ଦିର, ସିଂହଦ୍ୱାର ଉପରେ ପଡୁଛି ଚାପ, ମଠ ଭାଙ୍ଗିବା ନେଇ ପ୍ରଶାସକ ମଠାଧୀଶ ମୁହାଁମୁହିଁ। ଉତ୍ତରପ୍ରଦେଶ ନିର୍ବାଚନ, ସରକାର ଗଠନ ପାଇଁ ସମାଜବାଦୀ ପାର୍ଟିର ସଜବାଜ, ଇସ୍ତଫା ଦେଲେ ମାୟାବତୀ। ଉତ୍ତରାଖଣ୍ଡରେ କଂଗ୍ରେସ ବିଜେପି ବରାବର। ପଞ୍ଜାବରେ ଅକାଳୀ ମେଣ୍ଟ ସପକ୍ଷରେ ଜନାଦେଶ, ଗୋଆରେ ପୁଣି ସରକାର ଗଢ଼ିବ ବିଜେପି। ମଣିପୁରରେ କଂଗ୍ରେସର ହ୍ୟାଟ୍ରିକ୍। ଏବଂ ତ୍ରିରାଷ୍ଟ୍ରୀୟ ସିରିଜର ଦ୍ୱିତୀୟ ଫାଇନାଲ, ଦିଲଶାନଙ୍କ ଧୂଆଁଧାର ଶତକ, 8 ୱିକେଟରେ ଜିତିଲା ଶ୍ରୀଲଙ୍କା। ତିନିଟିକିଆ ଫାଇନାଲ 1-1ରେ ବରାବର।